ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବିଦ୍ୟାଳୟ ଫାଟକ ସମ୍ମୁଖରେ ଅଭିଭାବକମାନଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଜାକଡ଼ା ପଞ୍ଚାୟତର ଜାକଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଫାଟକ ସମ୍ମୁଖରେ ଅଭିଭାବକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ଦାବି କରି ଧାରଣାକୁ ଓହ୍ଲାଇଛନ୍ତି ଅଭିଭାବକମାନେ। ପ୍ରଧାନ ଶିକ୍ଷୟିତ୍ରୀ ମନ ଇଚ୍ଛା ବିଦ୍ୟାଳୟ ଆସିବା, ଛାତ୍ରଛାତ୍ରୀମାନଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡପ କରିବା, ଅଭିଭାବକମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା, ଛାତ୍ରଛାତ୍ରୀମାନଙ୍କ ବହି ବାବଦକୁ ଟଙ୍କା ଆଦାୟ କରିବା ଭଳି ଅଭିଯୋଗ କରିବା ସହ ଅଭିଭାବକମାନେ ଘଟଣାକୁ ତୀବ୍ର ନିନ୍ଦା କରି ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବି କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ବିଦ୍ୟାଳୟରେ ରହିଥିବାରୁ ଏଭଳି ମନମୁଖୀ କାର୍ଯ୍ୟ ଚଳାଉଥିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ 3 ମାସ ପୂର୍ବରୁ ଅଭିଭାବକମାନେ ଅବଗତ କରାଇଥିଲେ। କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରିଣୀ ଏହାକୁ କର୍ଣ୍ଣଗୋଚର ନ କରିବାରୁ ଜିଲ୍ଲାପାଳଙ୍କୁ ଏ ବିଷୟରେ ମଧ୍ୟ ଲିଖିତ ଭାବେ ଅବଗତ କରାଇଥିଲେ ଅଭିଭାବକମାନେ। କିନ୍ତୁ ଲୋକଙ୍କ ଅଭିଯୋଗକୁ କେହି କର୍ଣ୍ଣପାତ କରିନଥିବା ଘଟଣାରେ ଆଜି ଜାକଡ଼ା ପଞ୍ଚାୟତବାସୀ ଧାରଣା ବସିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଅଭିଭାବକମାନେ। ଖବର ପାଇ ନୂଆଗାଁ ତହସିଲଦାର ଏବଂ ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ନିଜ ଜିଦ୍ ଧରି ବସିଛନ୍ତି। ପ୍ରଶାସନକୁ ବିଗତ ଦିନରେ ବହୁ ଥର ଅବଗତ କରାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କେହି କର୍ଣ୍ଣପାତ କରିନାହାନ୍ତି। ବିଦ୍ୟାଳୟରୁ ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟତ୍ର ବଦଳି ହେଲେ ଯାଇ ଧାରଣାରୁ ଉଠିବେ ବୋଲି ଅଭିଭାବକମାନେ କହିଛନ୍ତି।
ଯେହେତୁ ସ୍କୁଲର ଠିକ ସେ ପରିଚାଳନା ହେଇପାରୁନି, କମିଟି ଦୀର୍ଘ 30 ବର୍ଷ ହେଲା, କୌଣସି 3 ବର୍ଷରେ ଆମର ଚେଞ୍ଜ ହୁଏ, ତାହା ହେଇପାରୁନି। ପିଲାଙ୍କର ବହୁତ ସମସ୍ୟା ହେଉଛି। ଯେହେତୁ ଆମ ଅଞ୍ଚଳର ସ୍କୁଲ ଭିତରେ ପରିସରରେ ଯିବା ପାଇଁ ବି ଲୋକଙ୍କୁ ଧମକ ଦେଉଛନ୍ତି ମ୍ୟାଡାମ ନିଜେ ମିନତି ତ୍ରିପାଠୀ। ଯେହେତୁ ସେଥିପାଇଁ ଆମେ ଏ ଅଞ୍ଚଳର ଯେହେତୁ ଭିତରକୁ ଯିବା ପାଇଁ ବି ସେ କହୁଛନ୍ତି, ଆପଣ ଏ ଭିତରେ ପଶିଲେ ଆପଣ ଧମକ ଦେଉଛନ୍ତି। ସେଥିପାଇଁ ଆମେ ଏ ମିଡିଆ ମାଧ୍ୟମରେ ଅନୁରୋଧ କରୁଛୁ ପ୍ରଶାସନିକ, ତାକୁ ତୁରନ୍ତ ଏଠାରୁ ବଦଳି କରନ୍ତୁ।
ଆପଣ ଆଜି ଆନ୍ଦୋଳନ ବସିଲା ଭିତରେ ଯଦି ନ ଶୁଣନ୍ତି ତାହେଲେ?
ତାହେଲେ ଆମେ ରାଜରାସ୍ତାରେ ଧାରଣାରେ ବସିବୁ। ଟୋଟାଲ ଏ ଅଞ୍ଚଳର ଜାକଡ଼ା ପଞ୍ଚାୟତର ଯେତିକି ଆମ ପିଲା ପଢୁଛନ୍ତି, ରାଜରାସ୍ତାରେ ଓହ୍ଲେଇବୁ।
ଆନ୍ଦୋଳନ।
ମୁଁ ଆମ ଆଦିବାସୀ ଅଞ୍ଚଳର ମାନେ ପ୍ରେସିଡେଣ୍ଟ ମୁଁ। କିନ୍ତୁ ମୁଁ ଥରେ ମାନେ ଆସିଥିଲୁ ଆମେ ମାନେ ସାର୍ଙ୍କୁ ଦେଖା କରିବା ପାଇଁ, ମିନି ତ୍ରିପାଠୀ ପ୍ରଧାନ ଶିକ୍ଷକ। ଦେଖା କରିବା ଭିତରେ ସେମାନେ ମୌଖିକ ଭାବରେ କେବେ ମୋତେ କିଛି କହିନାହାନ୍ତି। ହେଲେ ମୋତେ 2 ମାସ 2-4 ଦିନ ଗଲା ପରେ ଗୋଟେ ରେଜିଷ୍ଟ ଚିଠି ଆକାରରେ ଧମକ ଦେଇକି ଗୋଟେ ଚିଠି ଦେଇଥିଲେ, ଏ ତମ ନାଁରେ ମାନେ ଇଏ ମାନହାନି କେସ୍ ଦେବି, ଏମ କେସ୍ ଦେବି, ଏ କେସ୍ ଦେବି, କ'ଣ ତ ମାନେ 107 ଏଇଟା ଆମେ ଜାଣିବୁନି କ'ଣ ଆଦିବାସୀ ଲୋକ, ଆଇନ କାନୁନ କ'ଣ ପୋଲିସ ବାଲା ସେଇଟା ସିନା ଜାଣିବେ ଆଇନ ତାଙ୍କ ପାଖରେ ସିଏ। ତାପରେ ମୁଁ କହିଲି, ନୀରବ ରହିଯାଇଥିଲୁ। ତାପରେ ମୁଁ ତାପରେ ଏଠି ପଢ଼ିକି ମୁଁ ଟିକେ ଭୟ କରିଗଲି, କାହିଁ ତାଙ୍କ ପାଖକୁ ଗଲେ ଆମକୁ ଧମକ ଦେଉଛନ୍ତି। ଧମକ ମାନେ ମୌଖିକରେ କହୁନାହାନ୍ତି, ଚିଠି ଆକାରରେ ଜଣାଉଛନ୍ତି। ତାପରେ ଇଏ ଆମ ଅଇଁଠା ଭାଇ ଆଉ ଦିଲୀପ ଭାଇ ସେଟା ଆସିଲେ, ତାଙ୍କୁ ବି ସେମିତି ମାନେ ଗେଟ୍ ଭିତରକୁ ଯାଇନାହାନ୍ତି। ତାଙ୍କ ମାନେ ସ୍ୱାମୀ ସିଏ କ'ଣ କଥା ହେଇଥାନ୍ତେ କ'ଣ, ତାଙ୍କୁ ବି ସେମିତି ଧମକ ଦେଲେ, ତମେ କିଏ ସେ ନା ମେମ୍ବର ଅଛ କି ତମେ? ନାଇଁ। ଯଦି ମେମ୍ବର ନା, କାହିଁ ଏଇଠି ଆସୁଛ? କ'ଣ ପାଇଁ ଆମକୁ ମାନେ କଥାବାର୍ତ୍ତା କରୁଛ? ଏଇଭଳି କଥାବାର୍ତ୍ତା କରିବା ସକାଶେ ଆମେ ଲାଗିଲୁ। ମାନେ ମିନତି ତ୍ରିପାଠୀ ମାନେ ଏଚଏମ୍ ଅଛନ୍ତି, ତାଙ୍କ ସ୍ୱାମୀ ତ କ୍ଲର୍କ ଅଛନ୍ତି, ଇଏ ଦୁଇ ଯାକ ଅଛନ୍ତି ବୋଲି ତାଙ୍କର ବେଶୀ ମାନେ ଉପରକୁ ସାହସ ହେଉଛି। ସେଥିପାଇଁ ଆମେ ଲାଗିଲୁ ଜଣକୁ ଏଠି ହଟାଅ, ମିନତି ତ୍ରିପାଠୀ ହଟାଅ, ସ୍କୁଲ ବଞ୍ଚାଅ।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ଲୋକଙ୍କ ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ନୀରବ ରହିବାକୁ ନେଇ ପ୍ରଶାସନ କାର୍ଯ୍ୟଦକ୍ଷତା ଉପରେ ଜନସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।